ବିକାଶ ନାଁରେ ବିନାଶ, ବିନା ସୂଚନା ଫଳକରେ ରାସ୍ତା କାମ। ଗାଁ ରାସ୍ତାର ଦୁରାବସ୍ଥା ପାଇଁ ଲୋକେ ହେଉଛନ୍ତି ହିନସ୍ତା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ପଞ୍ଚାୟତ ଟିଙ୍ଗିପାଲି ଗାଁ ରାସ୍ତା ପାଇଁ ଲୋକେ ହିନସ୍ତା ହେବାକୁ ପଡୁଛି। କିଛି ଦିନ ପୂର୍ବରୁ ଭୁର୍ସିପାଲିରୁ ଲୁରୁପାଲି ଯିବା ରାସ୍ତାରେ ଟିଙ୍ଗିପାଲି ଗାଁର ମୁଖ୍ୟ ରାସ୍ତା ଏଲ୍ଆଇ ସେଣ୍ଟରରୁ ଅଙ୍ଗନବାଡି କେନ୍ଦ୍ର ଯାଏଁ ରାସ୍ତା କାମ ପାଇଁ ପଞ୍ଚାୟତ ପକ୍ଷରୁ ଆର୍ଥିକ ଅନୁଦାନ ଆସି ରାସ୍ତାକୁ ଖୋଳି ଅଧାରେ କଂକ୍ରିଟକରଣ ହୋଇ ରାସ୍ତା ଖୋଳି ଦେଇ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଯାହାକୁ ନେଇ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କୁ ଲୋକେ ଫୋନ୍ ମାଧ୍ୟମରେ ଅବଗତ କରିଥିଲେ ହେଁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଯାହାଦ୍ୱାରା ଗାଁ ଆଖପାଖ ତଥା ଅଙ୍ଗନବାଡି କେନ୍ଦ୍ରର କୁନି କୁନି ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ରାସ୍ତାଟି ପଞ୍ଚାୟତ ପକ୍ଷରୁ ହୋଇଥିବା ନେଇ ଲୋକେ କହୁଥିବା ବେଳେ କୌଣସି ସୂଚନା ଫଳକ ଏଠାରେ ଲଗାଯାଇ ନାହିଁ। ତେବେ ରାସ୍ତାଟି କେତେ ଟଙ୍କା ଓ କିଏ ଓ କାହିଁକି ଅଧାରେ ଛାଡ଼ି ଚାଲିଯାଇଛି, ତାହା ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଦ୍ୱାରା ରାସ୍ତାରେ ଏବେ ଆଣ୍ଠୁଏ ଉଚ୍ଚର ପାଣି କାଦୁଅ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିନା ଫଳକରେ ରାସ୍ତା କାମ କାହା ସ୍ୱାର୍ଥରେ ବୋଲି ଲୋକେ କହିବା ସହ କିଛି ଅସାଧୁ ଅଧିକାରୀ ତଥା କର୍ମଚାରୀମାନଙ୍କ ସ୍ୱାର୍ଥ ଲାଳସା ଯୋଗୁଁ ସରକାରଙ୍କ ଯୋଜନା
ସିନ୍ଧୁ
ଆଚ୍ଛା, କେନ୍ ଗାଁ, କେନ୍ ପଞ୍ଚାୟତ ଆପଣଙ୍କର?
ବାଟ ବଣା ହେବାରେ ଲାଗିଛି।
ମନାପଡ଼ା।
ଆଚ୍ଛା, ଏଇଟା କାଣା ହେଇଛେ ଆଜ୍ଞା? ରାସ୍ତା କୁଡ଼ା ହେଇଛେ କାଣା?
ରାସ୍ତାଟା ଏଇଟା କଂକ୍ରିଟ ହେଇଥିଲା 100 ମିଟର କେତେ ମିଟର ଏଇଟା କରିଛନ୍।
ଆଜ୍ଞା। ଆଜ୍ଞା।
ଆର୍ ଏଇଟା ତାରପରେ ଇଆଡ଼କେ ଫେର କୁଡ଼େଇ ନେଇଛନ୍ ଗାଁ ବାଲେ। ସେ ଠିକାଦାର ବୋଲୁଛେ ଗାଁ ବାଲେ କୁଡ଼େଇଛନ୍ ବୋଲୁଛେ।
ଆଚ୍ଛା।
ସେଟା କିଏ କୁଡ଼େଇଛେ ଗାଁ ବାଲେ ବୋଲେ ତ ଇଆଡ଼େ ସବୁ ଲୋକ ନାଇନ।
ହଁ।
ଏଟା ଦୁଇ ଚାରି ଲୋକ, ସେ ଦୁଇ ଲୋକର ନାଁ ଧରିଛି।
ହଁ।
ହଁ।
ଯେ ଗାଁ ବାଲେ କାଁ ହେଲେ କୁଡ଼ବେ ଆଜ୍ଞା? ସେମାନେ ବତେଇଦେବେ ରାସ୍ତା ତିଆର କର୍ମା ବୋଲି କହିଥିବେ ବୋଲି କାଣା କୁଡ଼ବେ? ନା ତ ଅଲଗା ତ କିଛି କାରଣ ନାଇଁ ଥିବା ମୋର ହିସାବରେ।
ନାଇଁ, ସେ ଠିକାଦାର ବୋଲୁଛେ ମୁଇଁ 6000 ଟଙ୍କା ଦେଇଛେ ବୋଲୁଛେ, JCB ଗାଁ ଲୋକେ କୁଡ଼େଇଛନ୍ ବୋଲୁଛେ।
ସେ 6000 ଟଙ୍କା ଦେଇଛେ?
ହଁ, 6000 ଟଙ୍କା ଦେଇଛେ ବୋଲୁଛେ।
ଜେସିବିଟା 6000 ଦିଆହେଇଛି।
ହଁ, ସେ କୁଡ଼େଇଛେ ତାମାନେ ସେ ନା କୁଡ଼େଇଛେ କାଁ?
ଠିକାଦାର ନା କୁଡ଼େଇ, ଗାଁ ବାଲେ ତାର ମାନେ କୁଡ଼ମୁ ବୋଲୁଛନ୍।
ହଁ।
ଠିକାଦାର ତାହାକୁ ପଇସା 6000 ଟଙ୍କା ଦେଇଛେ ବୋଲୁଛେ।
ଯେ କାଁ ଚିଟା କୁଡ଼ିଛନ୍ ସେମାନେ ରାସ୍ତା ତିଆର କର୍ମୁ ବୋଲି?
ଇମାନେ ଆକ୍ଚୁଆଲ ପାନିଟା ସେ ଗାଁ ଭିତରକେ ଯିବା ବୋଲିକିରି ଇଆଡ଼କେ ଯେନ୍ ଉଧୁ ଲାଗିନି ସେ ଆଡ଼କେ ଯିବା ବୋଲି ଗାଁ ଭିତରେ ଆଡ଼କେ କୁଡ଼େଇଛନ୍।
ହଁ।
ମୋ ନାମ ମହେଶ୍ୱର ପାଇକ, ମୁଁ ଟିଙ୍ଗିପାଲି ମନାପଡ଼ା ପଞ୍ଚାୟତ। ଆଉ ଆମର ଏଇ ଟିଙ୍ଗିପାଲିନୁ ଲୁରୁପାଲି ତକ୍ ଯେନ୍ ରୋଡ଼ଟା କୁଡ଼ା ହେଇଛି, ସେଟା ବାହା କେଚକେଚା ହେଇଛି, ଅଙ୍ଗନବାଡ଼ି ସାମ୍ନା ଦେଇ ହେଇଛି। ଆର୍ ସେ ଛୁଆମାନେ ଗଲେ ଯାଇ ଆସି ନାଇଁ ପାରବାର୍, ଆର୍ ପୁରା କାଦୋ କାଦୋ ହେଇକିରି ବହୁତ ଲୋକ ସେନୁ ପଡ଼ି ସାରିଲେନ ଗଲେ କାଦୋ ଲାଗି। ଆଉ
ଆଚ୍ଛା, କାଁ ହେଲେ ଯେ ଆପଣଙ୍କର ରାସ୍ତା କାଁ ହେଲେ କୁଡ଼ା ହେଇଛେ?
ଏଇଟା ଆମେ ଜାନି ନାଇଁ କି କୁଡ଼ି ନେଇଛନ୍ ଆରୁ ବାକି କାମ ଅଧା କରି ନେଇଛନ୍ ଆର୍ ଅଧା ଛାଡ଼ି ନେଇକିରି ଏଟା।
କାଣା ରାସ୍ତା କାମ ହଉଥିଲା କାଁ?
ହଁ, ରାସ୍ତା କାମ ହଉଥିଲା, କଂକ୍ରିଟ କାମ ହଉଥିଲା।
କାଁ କଂକ୍ରିଟ କାମ? କଂକ୍ରିଟ ରାସ୍ତା ବାଇ ତ ନାଇଁ ଦିଶବାର, ମାଟି ରାସ୍ତା ଆଉ।
ନାଇଁ, ଏଇଟା କେତେ ଶହ ମିଟର ଭିତରେ ହେଇପାରେ ଆର୍ ବାକି କୁଡ଼େ।
ଆଚ୍ଛା, କେନୁ କେନୁ କେନକେ ରାସ୍ତା ହେଇଛେ ଏଇଟା?
ଏଇଟା ଲୁରୁପାଲିନୁ ନେଇକିରି ଟିଙ୍ଗି ଭୁର୍ସିପାଲି ରୋଡ଼ର ମଝି ମଝି ହେ ଟିଙ୍ଗିପାଲି।
ଟିଙ୍ଗିପାଲି ରାସ୍ତାର ମଝି ହେଇଛେ ବୋଲେ କେନ୍ ଜାଗାନୁ କେନ୍ ଜାଗାକେ ହେବା ଲୋକେସନଟା ଏଇଟା?
ଏଇଟା ସେଣ୍ଟରନୁ ଅଙ୍ଗନବାଡ଼ି ଡେଗି ଯିବାର କଥା।
ଆଚ୍ଛା, ତ ସେ ରାସ୍ତାଟା ଯେନ୍ କୁଡ଼ିଛନ୍ ଆପଣ ନା ପଚରାଲେ କାଁ ହେଲେ କୁଡ଼ି ନେଇଯାଅ ବୋଲି?
ପଚରେ ନାଇଁ ହେଟା, ତାମାନେ କୁଡ଼େଇଛନ୍ ଏତ୍କି କାମ ହେବା ବୋଲିକିରି କୁଡ଼େଇ ନେଲେ।
ଆଚ୍ଛା, ଏଇ ରାସ୍ତା ଯେନ୍ ତିଆର ହେଇଛେ, ଏଇଟା କିଛି ସୂଚନା ଫଳକ ଫୁଲକା କେନ୍ସିନୁ ଲେଖା ହେଇଛେ ଏଇଟା?
କେନ୍ସିନୁ ଲେଖା ଲୁଖି କିଛି ନାହିଁ, କିଏ ଜାନି ନାଇଁ ପାରିଲୁ।
କେତେ ଟଙ୍କା ରାସ୍ତା ଏଇଟା?
ଏଇଟା ତ ଆମେ ଜାନି ନାଇଁ କେତେ ଟଙ୍କା ରାସ୍ତା ହେଇଛି, ଜାନିଥିତୁ ବୋଲେ କେନ କହିପାରିଥିତୁ।
ଏଇଟା ଆପଣଙ୍କର କେନ୍ ପଞ୍ଚାୟତ?
ମନାପଡ଼ା ପଞ୍ଚାୟତ।
ଆଚ୍ଛା, ସେ ମନାପଡ଼ା ପଞ୍ଚାୟତର ସରପଞ୍ଚ କହିଲେ ଆପଣ?
ହଁ, ସରପଞ୍ଚ ଗଲେ କୁହା ହେଇସାରିଲାନ, ସେ ବେଲା ଯେତ୍କି ଟଙ୍କା ଆଇଛେ ସେତ୍କି କାମ କରା ହେଇଛେ ବୋଲିକିରି।
କାଁ ବୋଇଲେ? ସେ କୁଡ଼ବାରଟା ନା ପଚାରି ଦେତେ?
କୁଡ଼ବାରଟା ପଚରେଇଛେ, ହେଟା ତମର ଗାଁ ଲୋକେ କୁଡ଼ି ନେଇଛନ୍ ବୋଲିକିରି କହିଲେ।
ଆଚ୍ଛା, ଗାଁ ଲୋକେ କୁଡ଼ିଛନ୍। କାଁ ଥିଲେ କୁଡ଼ିଛନ୍?
ତେବେ ଏଥିପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
କାଏଁଥିଲାଗି ରୋଡ଼ ହେବା ବୋଲିକିରି ହେତ୍କି ସେମାନେ ଗଲେ ବୋଲିକିରି ସେମାନଙ୍କୁ ଆର୍ ଡାକଲେ ମିଟିଂକେ ଗଲେ ନା ଆସନ୍।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ନା ଏଥିରେ ଥିବା ଅସାଧୁ ଅଧିକାରୀମାନଙ୍କ ପାଇଁ ସରକାରଙ୍କଠାରୁ ପୁରସ୍କାର ଘୋଷଣା କରୁଛନ୍ତି।
ଇଟାକେ ଆମେ କିଛି ଜାଣବାର୍ ନାନ କି କାଣା କି ଆମେ ଏଟାକେ ରୋଡ଼ଟା ତିଆର ହେଇଛେ, ଲୋକ ଅସୁବିଧା ନାଇଁ ପାଉନ୍, ସେଥିର୍ଲାଗି ଆମେ
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।
ଅଭିଯୋଗ କଲୁ।